ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ନବବର୍ଷ 2024। ଆଉ ଏଇ ନବବର୍ଷ 2024 ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ମକର ରାଶି ବ୍ୟକ୍ତି ବିଶେଷଙ୍କର 2024 ନବବର୍ଷ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ତଥା 2024ର ଏହି ନବବର୍ଷରେ ମକର ରାଶି ବ୍ୟକ୍ତି ବିଶେଷଙ୍କର ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବର୍ଷଟିରେ ସେମାନଙ୍କର କ୍ୟାରିୟର, କର୍ମକ୍ଷେତ୍ର, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଶିକ୍ଷା, ସେମାନଙ୍କର ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ବେପାର ଓ ବାଣିଜ୍ୟ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ ରହିଛି, ତାହାକୁ ଆମେମାନେ ଏଇ ଏପିସୋଡ଼ରେ ଜାଣିବା। ଦର୍ଶକ ବନ୍ଧୁ, ଶେଷରେ ମଧ୍ୟ ଆମେ ଏହାର ପ୍ରତିକାର ସ୍ୱରୂପ ଯଦି କିଛି ଅଶୁଭ ଫଳ ଥାଏ, ତେବେ ସେ ଅଶୁଭ ଫଳକୁ କିପରି ଶୁଭ ଫଳରେ ପରିଣତ କରିବାକୁ ପଡ଼ିବ, ତାହା ପାଇଁ ପ୍ରତିକାର ମଧ୍ୟ ଏଇ ଭିଡ଼ିଓଟିର ଶେଷରେ ଦିଆଯିବ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକି ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ନିଶ୍ଚିତ ଆପଣମାନେ ଆପଣମାନଙ୍କ ରାଶି ବିଷୟରେ ସମ୍ପୂର୍ଣ୍ଣ କଥା ଅବଗତ ହୋଇପାରିବେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ବାର୍ଷିକ ରାଶିଫଳ ଏବଂ ପ୍ରତିମାସ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ନବବର୍ଷ 2024 ସମ୍ପୂର୍ଣ୍ଣ ବର୍ଷଟିରେ ମକର ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ବାର୍ଷିକ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଜାଣିନେବା ଯେ ମକର ରାଶି ବ୍ୟକ୍ତିବିଶେଷଙ୍କର ଏଇ ନବବର୍ଷ 2024ରେ ସେମାନଙ୍କର ଜାନୁଆରୀ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଅବସ୍ଥିତି କ'ଣ ରହିଛି ଏବଂ ସେହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କରି ଆମେମାନେ ଆଲୋଚନା କରିବା ଯେ ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ନବବର୍ଷ 2024ରେ ମକର ରାଶି ବ୍ୟକ୍ତିବିଶେଷଙ୍କର କ'ଣ ଶୁଭାଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଶନିଦେବ ବର୍ଷ ସାରା ଦ୍ୱିତୀୟ ସ୍ଥାନରେ ଗୋଚର କରିବେ, ରାହୁ ବର୍ଷ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ, କେତୁ ବର୍ଷ ସାରା ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ, ଆଉ ଦେବଗୁରୁ ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ, ଆଉ ଅପ୍ରେଲ 30 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ବର୍ଷ ଗ୍ରହକୁ ଦେଖିଲେ ଏ ବର୍ଷ ଆପଣଙ୍କର କିଛି ବଡ଼ ଧରଣର ପରିବର୍ତ୍ତନ ନିଶ୍ଚିତ ଆସିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଅନେକ ଶୁଭଫଳ ଆଣିଦେବ, ଆଉ ରାହୁଙ୍କର ଚଳନ ଆପଣଙ୍କର ଶୁଭ ସ୍ଥାନରେ ବର୍ଷ ସାରା ରହୁଥିବାରୁ ଆପଣଙ୍କୁ ଅନେକ ଶୁଭଫଳ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲିଥିବାରୁ ତଥା ଶନିଙ୍କର ପ୍ରଭାବ ବର୍ଷ ସାରା ରହୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମଝିରେ ମଝିରେ ନିଶ୍ଚିତ ଦେଖାଦେବ। ତେବେ ନିଜ ସ୍ୱାସ୍ଥ୍ୟକୁ ଆପଣ ବର୍ଷ ସାରା ନିଶ୍ଚିତ ଭାବରେ କେୟାର ନିଅନ୍ତୁ ଏବଂ ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖୁଛନ୍ତି, ତେବେ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଔଷଧ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ବର୍ଷର କୁଣ୍ଡଳୀର ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଥିବାରୁ ତଥା ରବି ମଙ୍ଗଳ ଯୋଗ ହେତୁ ପାଦ, ଗୋଡ଼ ଓ ଆଣ୍ଠୁଜନିତ କିଛି ସମସ୍ୟା ଆପଣଙ୍କୁ ବର୍ଷକ ମଧ୍ୟରେ ବିଭିନ୍ନ ସମୟରେ ଆସିପାରେ। ଏହା ଛଡ଼ା ଆପଣ ଯାନବାହନ ଚଳାଇଲା ବେଳେ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରି ଚଳାଇବେ। ବର୍ଷର ପ୍ରଥମାର୍ଦ୍ଧରେ ଅର୍ଥାତ୍ ଜାନୁଆରୀ 1 ତାରିଖ ଠାରୁ ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଅଧିକ ଦେଖାଦେବ। ତେବେ ବର୍ଷର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ମେ 1 ତାରିଖ ଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କମିଯାଇ ଆପଣ ନିଶ୍ଚିତ ଆରୋଗ୍ୟ ଲାଭ କରିବେ। ଶନିଙ୍କର ପ୍ରଭାବ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ତଥା ଶନି ସାଢ଼େ ଚାଲିଥିବାରୁ ଆପଣଙ୍କର ସତ୍କର୍ମ, ନ୍ୟାୟ ଓ ଆପଣ ନିଶ୍ଚିତ ଭାବରେ ଭଲ ଗୁଣ ଏଇ ସମୟ ମଧ୍ୟରେ ଆପଣ ପରିପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ତଥା କ୍ୟାରିୟରରେ କ'ଣ ଫଳାଫଳ ରହୁଛି। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଏ ବର୍ଷ ନିଶ୍ଚିତ ମିଳିବ, କାରଣ ରାହୁଙ୍କର ଗୋଚର ଆପଣଙ୍କର ତୃତୀୟ ସ୍ଥାନରେ ରହୁଥିବାରୁ ଆପଣଙ୍କ କ୍ୟାରିୟର ଓ କର୍ମକ୍ଷେତ୍ରରେ ସବୁ ପ୍ରକାର ଫଳ ନିଶ୍ଚିତ ମିଳିବ। ଆପଣ ସାହସୀ ହେବେ, ନୂତନ କର୍ମ କରିବେ, ବଡ଼ ବଡ଼ ନିବେଶ କରିବାକୁ ପଛାଇବେ ନାହିଁ ଏବଂ ଏଥିରୁ ମଧ୍ୟ ଆପଣ ବହୁତ ପରିମାଣରେ ଲାଭାଂଶ ମଧ୍ୟ ପାଇବେ। ଟେକ୍ନୋଲୋଜି କ୍ଷେତ୍ରରେ ଯଦି ଆପଣ କାମ କରୁଥାନ୍ତି, ତେବେ ଆପଣ ଅନେକ ଶୁଭ ଫଳ ଏହି ସମୟ ମଧ୍ୟରେ ମିଳିବ।
ତେବେ ସରକାରୀ ଓ ବେସରକାରୀ ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବେ, ଦରମା ବୃଦ୍ଧି ହେବ ଏବଂ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଓ ସହକର୍ମୀଙ୍କ ସହିତ ସମ୍ପର୍କ ମଧ୍ୟ ବର୍ଷ ସାରା ଭଲ ରହିବ। ଆପଣ ଯଦି ସାମାଜିକ କାର୍ଯ୍ୟ କରୁଥାନ୍ତି, ମିଡ଼ିଆ ଲାଇନରେ କାମ କରୁଥାନ୍ତି ବା ସାହିତ୍ୟ କ୍ଷେତ୍ର ତଥା ସାମ୍ବାଦିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ଏଇ ସମୟରେ ଅନେକ ଶୁଭ ଫଳ ଦେବେ। କାରଣ ରାହୁ ଯେହେତୁ ଆପଣଙ୍କର ଶୁଭ ସ୍ଥାନରେ ରହିଛନ୍ତି, ତେଣୁ ଆପଣ ଏସବୁ ସ୍ଥାନରେ ନିଶ୍ଚିତ ଶୁଭ ଫଳ ପାଇବେ ଏବଂ ଆପଣଙ୍କର ମାନ ସମ୍ମାନ ନିଶ୍ଚିତ ଭାବରେ ବୃଦ୍ଧି ହେବ। ତେବେ ଶନିଙ୍କର ପ୍ରଭାବ ରହୁଥିବାରୁ ଆପଣଙ୍କର ଓଭର କନଫିଡେନ୍ସ ହୋଇ କୌଣସି ଭୁଲ କାମ କରନ୍ତୁ ନାହିଁ, ଯାହାଫଳରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଉ ଆପଣ ଏସବୁ କ୍ଷେତ୍ରରେ ନିଶ୍ଚିତ ପରିଶ୍ରମ ମଧ୍ୟ କରନ୍ତୁ। ତେବେ ବର୍ଷର ପ୍ରଥମାର୍ଦ୍ଧରେ କାମର ଚାପ ଆପଣଙ୍କ ଉପରେ ରହିବ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ବିଦେଶ ଯାତ୍ରା ଯିବାର ସୁଯୋଗ ମଧ୍ୟ ମିଳିପାରେ। ବର୍ଷ କୁଣ୍ଡଳୀରେ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ଆପଣଙ୍କର ରହିଛି। ବୁଧ ହେଉଛନ୍ତି ଆପଣଙ୍କର ଭାଗ୍ୟାଧିପତି ଓ ଶୁକ୍ର ହେଉଛନ୍ତି ଆପଣଙ୍କର କର୍ମାଧିପତି। ତେଣୁ ଏ ଦୁଇ ରାଶି ଆପଣଙ୍କର ଶୁଭ ଓ ଲାଭ ସ୍ଥାନରେ ରହୁଥିବାରୁ ଏବର୍ଷ ଆପଣଙ୍କୁ ବିଭିନ୍ନ ଦିଗରେ ସଫଳତା ଲାଭ ନିଶ୍ଚିତ ମିଳିବ। ଆପଣ ଯଦି ନୃତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର, ଯାତ୍ରା, ପାଲା, ଦାସକାଠିଆକୁ ଜୀବିକା କରି ଚାଲିଛନ୍ତି, ତେବେ ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଏବର୍ଷ ବହୁତ ଲାଭଦାୟକ ହେବ। କାରଣ ଆପଣଙ୍କର ଶୁଭ ସ୍ଥାନରେ ରାହୁ ଏବଂ ଆପଣଙ୍କର ଶୁଭ ସ୍ଥାନରେ ବୁଧ ନିଶ୍ଚିତ ଭାବରେ ରହିଛନ୍ତି ଏବଂ ଶୁକ୍ର ମଧ୍ୟ ରହିଛନ୍ତି, ଯାହାଫଳରେ ଆପଣଙ୍କୁ ଏସବୁ ସ୍ଥାନରେ ବା ଏପରି କର୍ମକ୍ଷେତ୍ରରେ ନିଶ୍ଚିତ ସୁଫଳ ମିଳିବ। ଆପଣ ଯଦି ବ୍ୟାଙ୍କିଂ ଲାଇନରେ ଅଛନ୍ତି, ଇଣ୍ଟରନେଟ୍ ଲାଇନରେ ଅଛନ୍ତି ବା ଆକାଉଣ୍ଟାଣ୍ଟ ସେକ୍ଟରରେ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଏ ବର୍ଷଟି ଖୁବ୍ ଶୁଭଦାୟକ ବା ଲାଭଦାୟକ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବାଣିଜ୍ୟରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଏ ବର୍ଷ ଯଥେଷ୍ଟ ଲାଭ ମିଳିବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଚଳନ ଅପ୍ରେଲ 30 ପରଠାରୁ ଆପଣଙ୍କ ରାଶିରେ ଶୁଭରେ ରହୁଥିବାରୁ ବ୍ୟବସାୟରେ ବନ୍ଧୁମାନଙ୍କୁ ବହୁତ କିଛି ଲାଭ ମିଳିବ। ନୂତନ ବ୍ୟବସାୟ କରିବେ, ବଡ଼ ବଡ଼ ନିବେଶ ଆପଣ ନିଶ୍ଚିତ କରିବେ, ଲାଭାଂଶ ମଧ୍ୟ ଆପଣଙ୍କୁ ମିଳିବ। ତେବେ ଘର ଜମିଜମାକୁ ନେଇ ଯେଉଁମାନେ ବେପାର କରୁଛନ୍ତି, ସେମାନେ ଏ ବର୍ଷ ଏତେଟା ଲାଭ ପାଇପାରିବେ ନାହିଁ। ତେଣୁ ସେଥିପ୍ରତି ଆପଣ ନିଶ୍ଚିତ ହୁସିଆର ରହିବେ। ଯଦି ଆପଣ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଏ ବର୍ଷ ଲାଭ କମ୍ ମିଳିବ। ଇନଭେଷ୍ଟ ଅନୁସାରେ ଆପଣ କୃଷି କ୍ଷେତ୍ରରେ ଯେଉଁ ଲାଭ ପାଇବା କଥା, ସେ ଲାଭ ଆପଣଙ୍କୁ ଏତେଟା ମିଳିନପାରେ। ଆଉ ଆପଣ ଟ୍ରାଭେଲ୍ କ୍ଷେତ୍ରରେ ଯଦି କାମ କରୁଛନ୍ତି, ତେବେ ଟ୍ରାଭେଲ୍ କ୍ଷେତ୍ରରେ ଆପଣ ଏ ବର୍ଷ ଖୁବ୍ ଲାଭ କମାଇବେ। ତେବେ ଶନି ସାଢ଼େ ସାତିର ପ୍ରଭାବ ରହୁଥିବାରୁ ଆପଣ ଦେଖି ଚାହିଁ ନିବେଶ କରିବେ, କାରଣ ବୃହସ୍ପତି ଶୁଭରେ ରହିଲେ ମଧ୍ୟ ଶନିଙ୍କର ସାଢ଼େ ସାତି ଚାଲିଥିବାରୁ ଶନିଙ୍କ ପ୍ରଭାବ ଅଧିକ ରହିବ। ତେଣୁ କାହାରିକି ମୋଟା ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ କି କାହାଠାରୁ ଅଧିକ ଲୋଭାଂଶ ହୋଇକି ମୋଟା ଟଙ୍କା ଅଙ୍କ ଆପଣ କରଜ ଆଣନ୍ତୁ ନାହିଁ। ଏବଂ ଆପଣ ନିଶ୍ଚିତ ଭାବରେ ଏ ସମୟ ମଧ୍ୟରେ କଠିନରୁ କଠିନ ପରିଶ୍ରମ କରନ୍ତୁ ଏବଂ କଠିନ ପରିଶ୍ରମ କଲେ ଆପଣ ନିଶ୍ଚିତ ଭାବରେ ଫଳପ୍ରଦ ହେବେ। ଏହା ସହିତ ଆପଣ ଦୀର୍ଘକାଳୀନ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆପଣ ନିବେଶ କରନ୍ତୁ, ଯେଉଁଥିରେ ଆପଣ ଅଧିକ ଲାଭାଂଶ ପାଇବେ। ଯେଉଁମାନେ ରାଜନୀତି, ସୋସିଆଲ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଶନିଙ୍କ ପ୍ରଭାବ ପାଇଁ ଜନ ଅସନ୍ତୋଷ ସେମାନଙ୍କ ପାଇଁ ବଢ଼ିପାରେ, ବାଦ ବିବାଦ ମଧ୍ୟ ସେମାନେ ପଡ଼ିପାରନ୍ତି। ତେଣୁ ଦେଖି ଚାହିଁ ଆପଣ ଚଳନ୍ତୁ, ଦୁର୍ଜନ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି କଳି ଝଗଡ଼ା ଯଦି ହେଉଥିବ, ସେ ସ୍ଥାନକୁ ଆପଣ ପରିତ୍ୟାଗ କରନ୍ତୁ। ନିଜ ବାକ୍ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ଏହା କରିପାରିଲେ ଆପଣଙ୍କର ନିଶ୍ଚିତ ଭାବରେ ଲାଭାଂଶ ମିଳିବ। ଆପଣଙ୍କର ଏହି ସମୟ ମଧ୍ୟରେ ବିଦେଶ ଯାତ୍ରା ଯିବାର ଅଧିକ ସୁଯୋଗ ରହୁଛି। ତେଣୁ ଆପଣ ଯଦି କେଉଁଠି ସୁଯୋଗ ପାଇବେ, ତେବେ ନିଶ୍ଚିତ ଭାବରେ ବିଦେଶ ଯାତ୍ରା ଆପଣ ଯାଇପାରିବେ ଏବଂ ଯାତ୍ରା ମଧ୍ୟ ଆପଣଙ୍କର ଶୁଭଫଳ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଯେ ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପାଠପଢ଼ାରେ ଆପଣଙ୍କର ମନ ନିଶ୍ଚିତ ଲାଗିବ। ଏହି ସମୟ ମଧ୍ୟରେ ଲେଖାପଢ଼ାରେ ଆପଣ ସଫଳତା ପାଇବେ। ମେ ମାସ ପରଠାରୁ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବାର ସୁଯୋଗ ଦେଖାଉଛି। ଆଉ ଏକ୍ଜାମ୍ ଓ ଏଣ୍ଟ୍ରାନ୍ସ କ୍ଷେତ୍ରରେ ଆପଣ ସଫଳତା ହାସଲ ମଧ୍ୟ କରିବେ। ତେବେ ଜାନୁଆରୀରୁ ଅପ୍ରେଲ 30 ଭିତରେ କ୍ଲାସ୍ ପରୀକ୍ଷା ରହୁଥିବାରୁ ଓ ଏଇ 4 ମାସରେ ଗ୍ରହମାନେ ଆପଣଙ୍କର ଅଶୁଭ ସ୍ଥାନରେ ରହୁଥିବାରୁ ଆପଣଙ୍କର ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ପାଠପଢ଼ାରେ ମନ ଦିଅନ୍ତୁ। ବିଦ୍ୟା କ୍ଷେତ୍ରରେ ଅଧିକ ଅଧିକ ସଫଳତା ଆପଣ କରିପାରିବେ। ଅପ୍ରେଲ 30 ବର୍ଷଠାରୁ ଆପଣଙ୍କର ବହୁତ ସମୟ ଆପଣଙ୍କର ଆସିବ, ଯେହେତୁ ସେତେବେଳକୁ ଆପଣଙ୍କର ବିଭିନ୍ନ ସ୍ଥାନରେ ଶୁଭ ଗ୍ରହଙ୍କର ଶୁଭ ଗୋଚର ହୋଇସାରିଥିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଶୁଭକର୍ମରେ କ'ଣ ଫଳାଫଳ ରହିଛି ଏହି ବର୍ଷ। ଦର୍ଶକ ବନ୍ଧୁ, ବର୍ଷର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଅପ୍ରିଲ 30 ତଥା ବୈଶାଖ ମାସଠାରୁ ଆପଣଙ୍କ ରାଶିରେ ଗୁରୁ ସିଦ୍ଧି ରହୁଥିବାରୁ, ତାହା ମଧ୍ୟରେ ରବି ସିଦ୍ଧି ମଝିରେ ମଝିରେ ରହୁଥିବାରୁ ଆପଣ ବିବାହ କାର୍ଯ୍ୟ, ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ଘରେ କରିପାରିବେ। ଏହି ସମୟରେ ବୃହସ୍ପତି ଶୁଭରେ ରହୁଥିବାରୁ ବିବାହ, ବ୍ରତୋପନୟନ ଆଉ ଘର ପ୍ରତିଷ୍ଠା, ଘର ଶୁଭାରମ୍ଭ ଇତ୍ୟାଦି ବିଭିନ୍ନ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ପାରିବାରିକ ଜୀବନ କଥା ବିଚାରକୁ ନେଲେ ଏ ବର୍ଷ ପରିବାରରେ ସେମିତି କିଛି ଅସନ୍ତୋଷ ଦେଖାଦେବ ନାହିଁ। ତେବେ ପରିବାରରେ ମାତାଙ୍କ ଦେହ ଟିକେ ଅସୁସ୍ଥ ହେବାର ସମ୍ଭାବନା ରହିଛି, ତେଣୁ ସେଥିପ୍ରତି ଆପଣ କେୟାର ନିଅନ୍ତୁ। କିନ୍ତୁ ପିତାଙ୍କର ଦେହ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। ସନ୍ତାନ ସନ୍ତତିଙ୍କ ସମୟ ଭଲ ରହିବ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ, ସେମାନେ ଭଲ ପାଠ ପଢ଼ିବେ ଆଉ ଶିକ୍ଷା କ୍ଷେତ୍ରରେ ସେମାନେ ଶୁଭ ଫଳ ମଧ୍ୟ ପାଇଦେବେ ଆପଣଙ୍କୁ। ବନ୍ଧୁବାନ୍ଧବଙ୍କର ଆଗମନ ଆପଣଙ୍କ ଘରକୁ ହେବ ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ କଥା ଯଦି ବିଚାରକୁ ନିଆଯିବ, ବୈବାହିକ ଜୀବନ ଆପଣ ସୁଖମୟ, ପ୍ରୀତିମୟ, ଶାନ୍ତିମୟ ତଥା ମଙ୍ଗଳମୟ ରହିବ। ତେବେ ଯେଉଁମାନଙ୍କର ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି, ସେମାନଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନରେ ଟିକେ ଅଶାନ୍ତି ଲାଗି ରହିବ। ସେମାନଙ୍କର ମଧ୍ୟରେ କଥା କଟାକଟି ହେବ, କଳହ ହେବ, ମନାନ୍ତର ମତାନ୍ତର ହୋଇପାରିବ, ଏମିତିକି ସ୍ପାଉଚଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇପାରେ। ତେଣୁ ଉଭୟ ଉଭୟ ନିଜକୁ ବୁଝନ୍ତୁ, ନିଜ ବାଣୀ ଉପରେ ସଂଯମ ଅବଲମ୍ବନ କରନ୍ତୁ, ଉଭୟ ଉଭୟକୁ ନିଶ୍ଚିତ ଭଲ ପାଆନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ସମୟ ନିଶ୍ଚିତ ଭାବରେ ଭଲ ହେବ। ତେବେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ପ୍ରାୟ ମିଳିବ। ଅର୍ଥାତ୍ ଅପ୍ରିଲ 30 ପରେ ବୃହସ୍ପତି ଆପଣଙ୍କର ଶୁଭ ସ୍ଥାନକୁ ଚାଲି ଯାଉଥିବାରୁ ସବୁ କ୍ଷେତ୍ରରେ ଆପଣ ଧୀରେ ଧୀରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଯେ ଲଭ୍ ଲାଇଫ୍ରେ ଆପଣଙ୍କର କ'ଣ ଅଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ କଥା ଯଦି ଆପଣଙ୍କର ବିଚାରକୁ ନେବା, ଏ ବର୍ଷ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ପରିବର୍ତ୍ତନ ଆସିବ। ଲଭ୍ ଲାଇଫ୍ରେ ଆପଣଙ୍କୁ ବହୁତ ସଫଳତା ମିଳିବ। ପାର୍ଟନରଙ୍କ ସହିତ ଆପଣଙ୍କର ବନ୍ଧୁତା ଗାଢ଼ ହେବ, ପ୍ରେମ ଗାଢ଼ ହେବ ଏବଂ ସମୟକ୍ରମେ ଆପଣଙ୍କର ଉଭୟଙ୍କ ଭିତରେ ବିବାହର ଯୋଗ ମଧ୍ୟ ସୃଷ୍ଟି ହେବ ଏବଂ ବିବାହ ମଧ୍ୟ ହେବ। ତେବେ ପ୍ରେମର ଗ୍ରହ ଶୁକ୍ର ଓ ବୁଧଙ୍କ ସହିତ ଯୋଗ ହୋଇ ଆପଣଙ୍କର ଏକାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ଲଭ୍ ଲାଇଫ୍ ଖୁବ୍ ସୁନ୍ଦର ହେବ। ତଥା ଆପଣଙ୍କର ଏହି ସମୟରେ ଲଭ୍ ସହିତ ଆପଣ ଯଦି କାହାକୁ ପ୍ରପୋଜ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅପ୍ରିଲ 30 ପରଠାରୁ ଡିସେମ୍ବର 31 ମଧ୍ୟରେ ଆପଣ ତାଙ୍କୁ ପ୍ରପୋଜ୍ କରିପାରିବେ ଏବଂ ଆପଣଙ୍କର ପ୍ରପୋଜ୍ ମଧ୍ୟ ରକ୍ଷା ହେବ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ପାଇଁ କିଛି ପ୍ରତିକାର କହିବା, କାରଣ ଆପଣଙ୍କର ଏ ବର୍ଷ ସାରା ଭିତରେ କିଛି ଗ୍ରହ ଆପଣଙ୍କ ନିଶ୍ଚିତ ଭାବରେ ଅଶୁଭରେ ରହୁଛନ୍ତି ଏବଂ କିଛି ଗ୍ରହ ମଧ୍ୟ ଶୁଭରେ ରହୁଛନ୍ତି। ତେବେ ଯେଉଁମାନେ ଅଶୁଭରେ ରହୁଛନ୍ତି ସେମାନଙ୍କ ପାଇଁ ଏ ପ୍ରତିକାର କରନ୍ତୁ, ଆପଣଙ୍କୁ ଯେଉଁ ଅଶୁଭ ଫଳ ଗୁଡ଼ିକ ଅଛି ସେଗୁଡ଼ିକ କ୍ରମଶଃ ଶୁଭ ଫଳରେ ପରିଣତ ହେବ। ପ୍ରଥମ, ଆପଣଙ୍କର ଶନି ସାଢ଼େ ସାତି ଚାଲିଥିବାରୁ ବା ଶନି ଆପଣଙ୍କର ଅଶୁଭ ସ୍ଥାନରେ ରହୁଥିବାରୁ ଆପଣଙ୍କର ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ସବୁଦିନେ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କର ଚାଳିଶା ଆପଣ ପ୍ରତିଦିନ ପାଠ କରନ୍ତୁ ଏବଂ ଏହା ସହିତ ଆପଣ ପ୍ରତିଦିନ ନିଶ୍ଚିତ ଭାବରେ କାଉ, କୁଆ ବା ଆପଣଙ୍କର ମଇଁଷି ଏବଂ କୁକୁରମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଏହା ସହିତ ଆପଣ ଦୁଃଖୀ ଦରିଦ୍ର ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆପଣ ଯଦି ପାରିବେ ଏ ଶୀତ ଦିନ ପାଇଁ ଆପଣ ଯଦି ଅସହାୟ ଲୋକଙ୍କୁ କମ୍ବଳ ପ୍ରଦାନ କରିବେ, ତେବେ ଶନିଦେବ ଆପଣଙ୍କ ଉପରେ ନିଶ୍ଚିତ ପ୍ରସନ୍ନ ହେବେ। ଆଉ ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତି ଅଶୁଭରେ ରହୁଥିବାରୁ ଆପଣ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ମୁଣ୍ଡରେ ଚନ୍ଦନ ତିଳକ ପ୍ରତ୍ୟେକ ଦିନ ସ୍ନାନ ପରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ଅଛି ସେ ଅଶୁଭତ୍ୱ ଦୂର ହୋଇ କ୍ରମଶଃ ଶୁଭରେ ପରିଣତ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ମକର ରାଶି ବ୍ୟକ୍ତି ବିଶେଷଙ୍କର ଆଗାମୀ ଆସୁଥିବା ନବବର୍ଷ 2024 ଜାନୁଆରୀ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସେମାନଙ୍କର ବାର୍ଷିକ ଫଳାଫଳ। ତେବେ ଆପଣମାନଙ୍କୁ ଏ ଫଳାଫଳ କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ବାର୍ଷିକ ରାଶିଫଳ ଓ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ଏବଂ ଏହା ସହିତ ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକି ସେୟାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି ଆପଣଙ୍କର ଏ ନୂତନ ବର୍ଷ 2024 ସମ୍ପୂର୍ଣ୍ଣ ବର୍ଷଟି ଶୁଭ ଫଳ ଦେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।